କାଲି ମୁଁ ଯାଇଥିଲି RBI ଲାଇନରେ, 200 ଖଣ୍ଡେ ମହିଳା ଥିଲେ। ଆମର ସେଥିରେ ପ୍ରାୟ 100 ଖଣ୍ଡେ ଚିହ୍ନା ମହିଳା, ଭୁବନେଶ୍ୱର ମହିଳା। ମୁଁ କହିଲି, ତେମେ କ'ଣ ଏତେ ଏତେ ନୋଟ ପାଇଲ? ନା ଆଜ୍ଞା, ଆମକୁ ଦେଇଛନ୍ତି 20,000, ଆମେ ଭଙ୍ଗେଇ ଦେବୁ। 5 ଟଙ୍କା ଦେଉଛନ୍ତି ମଜୁରୀ, 5 ଟଙ୍କା ଦେଉଛନ୍ତି ହୋଟେଲ ଫୋଟେଲ ଖାଇ ଘରକୁ ଯିବା ପାଇଁ, 1000 ପାଉଛୁ। ମୁଁ କହିଲି ଆଚ୍ଛା। ଟୋକା ଗୁଡ଼ା ଲାଇନରେ, ମୁଁ କହିଲି ତେମେ କ'ଣ କେଉଁଠୁ ପାଇଲ 2000 ନୋଟ? ନା ଆମକୁ 20,000 ଦେଇଛନ୍ତି, ଆମକୁ 1000 ଟଙ୍କା ଦେଉଛନ୍ତି ଖର୍ଚ୍ଚ କରିବା ପାଇଁ। ତାଙ୍କର 3 ଦିନ ହେଲାଣି ଚାଲିଛି ଏଇ କାର୍ଯ୍ୟ। ଶିଳ୍ପପତିମାନେ, ଧନୀ ଲୋକମାନେ, ଯେଉଁମାନଙ୍କ ପାଇଁ ବ୍ଲାକ୍ ମନି ଅଛି, 2000 ନୋଟ ଲାଇନରେ ଲୋକକୁ ପଇସା ଦେଇ ଠିଆ କରାଇ 19,000 ନେଉଛନ୍ତି, 1000 ସେମାନଙ୍କୁ ଦାନ କରୁଛନ୍ତି।
ୟାର ଗୋଟେ ତଦନ୍ତ ହେବା ଦରକାର ନା?
ନିହାତି, ନିହାତି। କେତେ ପଇସା କେଉଁଠି ଅଛି ବାହାରି ପଡ଼ନ୍ତା। ନରେନ୍ଦ୍ର ମୋଦି ଭାଷଣ ଖାଲି ଦେଉଛି, କାର୍ଯ୍ୟ କାହିଁ? ଇନକ୍ୱାରି କର।
ଯେ ପଇସା ଆମର
ଏତେ ପଇସା କୁଆଡ଼ୁ ଆସିଲା? ବିଲକୁଲ ତ ନଥିଲା 2000। 3 ଦିନ ହେଲାଣି ଏତେ ପଇସା କୁଆଡ଼ୁ ଆଇଲା?